ନମସ୍କାର। ପବିତ୍ର ନବବର୍ଷ 2025 ଉପଲକ୍ଷେ ମୁଁ ମୋର ପ୍ରିୟ ରାଉରକେଲାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ମୁଁ ଆଶା କରୁଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଚଳିତ 2025 ସମସ୍ତଙ୍କ ପାଇଁ ସୁଖ, ଶାନ୍ତି, ସମୃଦ୍ଧିର ବର୍ଷ ହେବ। ରାଉରକେଲା ଶିଳ୍ପ ସହର, ଏଠି ଆମେ ସମସ୍ତେ ମିଳିମିଶି ଏକ ନିଆରା ନିଦର୍ଶନ ସର୍ବଦା ସୃଷ୍ଟି କରିଥାଉ ଏବଂ ମୁଁ ଆଶା କରିବି, ଚଳିତ 2025 ବର୍ଷରେ ମଧ୍ୟ ଆମେ ସମସ୍ତେ ରାଉରକେଲାବାସୀ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମିଳିମିଶି ସମସ୍ତେ ଆମର ରାଉରକେଲାକୁ ଆଗକୁ ନେବା ଏବଂ ସମସ୍ତଙ୍କୁ ଶାନ୍ତିରେ ଜୀବନଯାପନ କରିବାର ଏକ ଅବକାଶ ସୃଷ୍ଟି କରିବା। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏହା ହିଁ ସମ୍ଭବ ହେବ, ଏହି ଆଶା ଏବଂ ବିଶ୍ୱାସ ରଖି ରହୁଛି। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।